ବର୍ଷା ଆଲେ ଏ ଝରଣା।
ହଲୋ।
ସତରେ ସଖୀ, ବସନ୍ତ ରାଜର ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ସତେ କିର?
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗି ଉଠୁଛି ସଖୀ।
ହଲୋ।
ଆଲେ ଏ ମେଘ, ମୁଁ କିଛି କହିବାକୁ ଚାହୁଁଛି ସଖୀ।
ତାହେଲେ କହିଦିଅ ଲୋ।
ଶୁଣିବ?
ହଁ।
ତାହେଲେ ଶୁଣ ସଖୀ, କହୁଛି।
କୁହଲୋ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେଇ ଦୂର ଆକାଶରେ ତାରକା ମିଳରେ, ସେଇ ଦୂର ଆକାଶରେ ତାରକା ମିଳରେ ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ। ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୁଁ ପିଅର, ଅଳିଅର କନ୍ୟା ମୁଁ ଯେ ଅଟେ ତାଙ୍କର। ମୋ ବୟସ 16-17, ଲାଗେ ମତେ ଭାରି ଡର, କାଳେ କିଏ ନେଇଯିବ କରିନି ଚର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, କି କରିବି କିଛି ବୁଝିପାରୁନି। ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ। ସଖୀ ବିଜୁଳି।
ଜି ମା।
ଆଲୋ ଏ ମେଘ।
ଜି ମା।
ସତରେ ଲୋ।
ବସନ୍ତ ରାଜାର ଆଗମନ ସଖୀ, ଚଉଦିଗ ମହକି ଉଠୁଛି। ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗୁଛି ପରା।
ସତେ କିଲୋ?
ସତରେ ଲୋ। ଆଲେ ଏ ସଖୀ।
ଜେମା।
ତମେ ତ ଜାଣୁଛ, ଏଇନେ ମତେ 16 ଯାଇ 17 ହେଲା ସଖୀ। ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଁ ଲୋ।
ସଖୀ ଲୋ।
ଜେମା।
ତମେ କଣ କିଛି କହିବନି?
ଆରେ ଏ ଜେମା।
ସଖୀ।
ଏ ଜାଣିଛ ନା?
କଣ?
ତୁମକୁ ନା ଶୈଳପୁରୀ କି 17 ହେଲା।
ହଲୋ।
ହଁ ଲୋ। ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି ସଖୀ?
ଜାଣିନ?
ଆରେ ନ କହିଲେ କେମିତି ଜାଣିବି ଯେ?
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଥିଲା।
ହଁ। କଣ କହିଲ, ମତେ ପ୍ରେମ ହେଇଯାଇଛି?
ହଁ ଲୋ।
ଆଲେ ଏଇ ବର୍ଷା।
ଜେମା।
ଇଏ କଣ କହୁଛି, ମତେ କୁଆଡ଼େ ପ୍ରେମ ହେଇଯାଇଛି?
ହ୍ୟାଲୋ।
ଏଇ ସଖୀ।
ଜେମା।
ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ କେମିତି ଜାଣିପାରିଲିନି? ଜାଣିପାରିଲିନି ଯେ। ଏ ସଖୀ।
ହ୍ୟାଲୋ।
ତମେ କେମିତି ଜାଣିଲ କହିଲ ଟିକେ ମୁଁ ଶୁଣେ।
ଆମେ କେମିତି ଜାଣିଲୁ?
ହଁ।
ତାହେଲେ ଶୁଣଲ।
ତାହେଲେ କୁହ ସଖୀ, ଶୁଣୁଛି।
ହ୍ୟାଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି ଯାଉଛେ ଯୁବା ଯବାନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆଲେ ସଖୀ।
ଜେମା।
କଣ ବୁଝିଗଲ ମ?
ପୁରା ପିଲା ହେଇଯାଇଛି ମ।
ସତରେ?
ହଁ।
ହଲୋ।
ଦାମ ଧରଲ କଣି କସି ସୁନ୍ଦରୀ ଗୁରିଲା ରୂପ ମାନସୀ। ଦାମ ଧରଲ କଣି କସି ସୁନ୍ଦରୀ ଗୁରିଲା ରୂପ ମାନସୀ।
ସଖୀ, ଏତିକି ସଇଲା ନା କିଛି ବାକି ଅଛି ଲୋ?
ନାଇଁ ଲୋ।
ବାକି ଅଛି?
ହଁ।
ତାହେଲେ କୁହ ସଖୀ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ତାହେଲେ ଶୁଣଲ।
ହଲୋ।
ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବ ଏତେ ନିଜର, କିଏ ସେ ରାଜକୁମାର ଲୋ କରିବ ଏତେ ନିଜର, ମନ ଚିନ୍ତା ନାଇଁ କର,
ସଖୀ।
ଜେମା।
ଇଏ କଣ କହୁଛି? ମନରେ ଚିନ୍ତା କରିବିନି।
ହ୍ୟାଲୋ।
ସଖୀ ଲୋ।
ଜେମା।
ତମେ ଚାରିଜଣ ଥାଉ, ମୁଁ ପୁଣି କଣ ଚିନ୍ତା କରିବି ଯେ?
ସତ କିଲୋ?
ସତରେ ଲୋ।
ଦାମଧର ଲୋ କଣି କସି, ସୁନ୍ଦରୀ ବୁଢ଼ୀଲୋ ରୂପ ମାନସୀ। ଦାମଧର ଲୋ କଣି କସି, ସୁନ୍ଦରୀ ବୁଢ଼ୀଲୋ ରୂପ ମାନସୀ।
ଆଲେ ସଖୀ।
ଜେମା।
ସତରେ କଣ ମତେ ପ୍ରେମ ହେଇଯାଇଛି?
ହ୍ୟାଲୋ।
ନାଇଁ ଲୋ ନାଇଁ, ମତେ କିଛି ପ୍ରେମ ଫ୍ରେମ ହେଇନି ମ। ସଖୀ ଲୋ।
ଜେମା।
ଯୋଉଦିନ ମତେ ପ୍ରେମ ହବ, ମୁଁ କଣ ତମକୁ କହିବିନି? ଆଲୋ ଏ ବିଜୁଳି।
ଜେମା।
ସଖୀ।
ହ୍ୟାଲୋ।
ଯୋଉଦିନ ମତେ ପ୍ରେମ ହବ ସଖୀ, ସର୍ବପ୍ରଥମେ ଆସି ମୁଁ ତମ ଚାରିଜଣଙ୍କୁ କହିବି ଲୋ।
ହ୍ୟାଲୋ।
ହଁ ଲୋ ସଖୀ। ହେଲେ ସଖୀ।
ଜେମା।
ସେପଟେ ଦେଖୁନ।
କଣ କିଲୋ?
କଣ କିଛି ଜାଣିପାରିଲ?
ନାଇଁ ତ।
ଜାଣିପାରିଲନି?
ନାଇଁ ଲୋ।
ଏଇ ସିଏ ପୁରା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି ସଖୀ।
ଜେମା।
ଆଉ ଅଳ୍ପ ସମୟ ଗଡ଼ିଗଲେ ସନ୍ଧ୍ୟା ହେଇଯିବ।
ହଁ।
ଚାଲ ମ, ଆମେ ସମସ୍ତେ ଫେରିଯିବା ଆମ ଉଆସକୁ।
ନାଇଁ ଲୋ।
ଯିବନି?
ନା।
ଆଲେ ଏ ବର୍ଷା।
ଜେମା।
ତମେ ଯିବ ନାଇଁ ମ?
ନାଇଁ ମ, ମୁଁ ବି ଆଜି ଯିବିନି।
ଯିବନି? ହେଲେ କାହିଁକି ଯେ?
ଆଲେ ଏ ଜେମା।
ସଖୀ।
ତମେ ତ ଜାଣିଛ ମ, ମୁଁ ଛୁଆ ଦିନୁ ଭାରି ଚତୁର।
ହଁ ଲୋ, ମୁଁ ଜାଣିଛି ତମେ ଛୋଟିଆ ଦିନରୁ ଭାରି ଚତୁରୀ।
ହଁ।